ରାୟଗଡ଼ା ସୀମାନ୍ତରେ ମହାବଳ ବାଘ। ରାୟଗଡ଼ା ଆନ୍ଧ୍ର ସୀମାନ୍ତରେ ବୁଲୁଛି ମହାବଳ ବାଘ। ଗୁଣୁପୁର ଓ ଶ୍ରୀକାକୁଲମର କୋତୁରା ରେଞ୍ଜ ଅଞ୍ଚଳରେ ମହାବଳ ବାଘ ବୁଲୁଥିବାର ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ ଏବଂ ଭିଡିଓଟି ଭାଇରାଲ ହେବା ପରେ ବାଘ ବୁଲୁଥିବା କଥାକୁ ସ୍ପଷ୍ଟ କରିଛନ୍ତି ରାୟଗଡ଼ା ଡିଏଫ୍ଓ। ଆନ୍ଧ୍ର ବନ ବିଭାଗ ସହ ଯୋଗାଯୋଗ ପରେ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି ଏବଂ ଗୁଣୁପୁର ଲୋକଙ୍କୁ ସତର୍କ କରାଯାଉଛି। ମହାବଳ ବାଘର ପାଦ ଚିହ୍ନ ମିଳିଛି, ଯାହାକୁ ଯାଞ୍ଚ କରିଛନ୍ତି ବନ କର୍ମଚାରୀ। ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ ସୀମାନ୍ତ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି ଏବଂ ଟ୍ରାକ୍ କ୍ୟାମେରା ଲଗାଯାଇଛି। ମହାବଳ ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ବନ ବିଭାଗ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପୁରା ବାଘ ଉପରେ ନଜର ରଖିଛନ୍ତି ଉଭୟ ରାଜ୍ୟର ବନ କର୍ମଚାରୀ। ଲୋକଙ୍କର କିମ୍ବା ବାଘର ଯେମିତି କୌଣସି କ୍ଷତି ନ ହୁଏ, ସେଥିପାଇଁ ଉଦ୍ୟମ ହୋଇଛି। ସୀମାନ୍ତରେ ହାଇ ଆଲର୍ଟ ଜାରି କରାଯାଇ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଗଜମୋହନ ଗରଡ଼ିଆ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗଜମୋହନ, ଗୁଣୁପୁର ଏବଂ ଶ୍ରୀକାକୁଲମର କୋତୁରା ରେଞ୍ଜ ଅଞ୍ଚଳରେ ମହାବଳ ବାଘ ବୁଲୁଥିବାର ଭିଡିଓ ଦେଖିବାକୁ ମିଳିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ଚିତ୍ର ଏବଂ ବନ ବିଭାଗ ତରଫରୁ କେତେ ଆଲର୍ଟ ମୋଡରେ ଅଛନ୍ତି?
ନିଶ୍ଚିତ ସ୍ୱାତି, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଯୋଉ ମହାବଳ ବାଘକୁ ଟ୍ରାକ୍ କରିବା ପାଇଁ ଉଭୟ ରାଜ୍ୟର ଯୋଉ ବନ କର୍ମଚାରୀଙ୍କ ମଧ୍ୟରେ ଯୋଗାଯୋଗ କରିବା ସହ ସମ୍ଭାବ୍ୟ ସ୍ଥାନ ଗୁଡ଼ିକରେ ଟ୍ରାକ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି ଉଭୟ ରାଜ୍ୟ ପକ୍ଷରୁ ଏବଂ କେମିତି ମହାବଳ ବାଘକୁ ଟ୍ରାକ୍ କରାଯାଇ ପାରିବ ଏବଂ ତାର ଗତିବିଧିକୁ କେମିତି ଅନୁଧ୍ୟାନ କରାଯାଇ ପାରିବ, ଏ ନେଇ ଉଭୟ ରାଜ୍ୟର ବର୍ତ୍ତମାନ ବନ ବିଭାଗ ଗୋଟେ ପ୍ରକାର ତତ୍ପର ହୋଇଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଗୋଟେ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଲୋକଙ୍କର କୌଣସି ପ୍ରକାର କ୍ଷତି ନ ହେବ କିମ୍ବା ବାଘର ମଧ୍ୟ କୌଣସି କ୍ଷତି ନ ହେବ, ଏ ଦିଗରେ ଉଭୟ ରାଜ୍ୟର ଯୋଉ ବନ କର୍ମଚାରୀ ମାନେ ଗୋଟେ ପ୍ରକାର ତତ୍ପର ହୋଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏଇ ମହାବଳୀ ବାଘ କୋଉଠୁ ଆସିଲା, କେମିତି ଆସିଲା, ଏ ନେଇ ଉଭୟ ରାଜ୍ୟ ବନ ବିଭାଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିପାରିନାହାନ୍ତି। ତେବେ ବିଶେଷ କରି ଗୁଣୁପୁର ଅଞ୍ଚଳରେ କୁହାଯାଉଥିଲା 1995ରୁ 97 ମସିହାରେ ଉକ୍ତ ଅଞ୍ଚଳରେ ବାଘ ଦେଖା ଦେଇଥିଲା। ଏହା ପରଠୁ କୌଣସି ବାଘର ପାଦ ଚିହ୍ନ କିମ୍ବା ବାଘକୁ ଦେଖିନଥିବା କିଛି ବୟସ୍କ ଲୋକମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ଏତେ ବର୍ଷ ପରେ ପୁଣି ଉକ୍ତ ଅଞ୍ଚଳରେ ବାଘ ଦେଖାଦେବା ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ଦୃଷ୍ଟିରେ ରଖି ଯୋଉ ବନ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ରହିବା ପାଇଁ ସୂଚନା ଦିଆଯାଉଛି। ଏବଂ
ଗଜମୋହନ, ବଡ କଥା ହେଲା ବାଘକୁ ସୁରକ୍ଷିତ ରଖିବା ଯେତିକି ଚ୍ୟାଲେଞ୍ଜ, ଲୋକଙ୍କୁ ମଧ୍ୟ ବାଘ ଠାରୁ ଦୂରେଇବା ସେତିକି ଚ୍ୟାଲେଞ୍ଜ। କେମିତି କଣ ଦେଖୁଛନ୍ତି ବନ ବିଭାଗ କର୍ମଚାରୀର ଡିଲ୍?
ନିଶ୍ଚିତ ସ୍ୱାତି, ବର୍ତ୍ତମାନ ବନ ବିଭାଗର ମୁଖ୍ୟ କାମ, ଉଭୟ ରାଜ୍ୟର ବନ ବିଭାଗ କଥା କହିବା, ଓଡିଶା ବନ ବିଭାଗ କଥା କହିବା କିମ୍ବା ରାୟଗଡା ଯୋଉ ଆନ୍ଧ୍ର ବନ ବିଭାଗ କଥା କହିବା, ବିଶେଷ କରି ଉଭୟ ରାଜ୍ୟର ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି, ସେମାନେ ସମ୍ଭାବ୍ୟ ସ୍ଥାନ ଗୁଡିକରେ, ଯଦି ଓଡିଶା କଥା ଦେଖିବା, 6ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କ୍ୟାମେରା ଲଗାଯାଇଛି ଏବଂ ବାଘର ଗତିବିଧିକୁ ମଧ୍ୟ ନଜର ରଖାଯାଇଛି। ତେବେ ଆଜି ଜଣା ପଡିପାରେ ଯେ ଯୋଉ କିଛି ସମ୍ଭାବ୍ୟ ସ୍ଥାନରେ ଯୋଉ ସିସିଟିଭି ବା ଟ୍ରାକ୍ କ୍ୟାମେରା ବ୍ୟବହାର କରାଯାଇଛି, ସେଥିରୁ କୌଣସି ନା କୌଣସି ସୁରାଗ ମିଳିଛି କି ନାହିଁ, ଏହା ତ ଆମ ବର୍ତ୍ତମାନ ସୁଦ୍ଧା ଆମ ହସ୍ତଗତ ହୋଇନି। ଆଉ କିଛି ସମୟ ପରେ ହୁଏତ ଯୋଉ ଟ୍ରାକ୍ କ୍ୟାମେରା ଗୁଡିକ ବ୍ୟବହାର କରାଯାଇଥିଲା ତାହା କେତେ ଦୂର ସଫଳ ହେଇଛି ବା କିମ୍ବା ବାଘର ଗତିବିଧି କିଛି ଟ୍ରାକ୍ କରାଯାଇ ପାରିଛି କି, ଯେହେତୁ
ନିଶ୍ଚିତ ଯାହା ଗଜମୋହନ କହୁଛନ୍ତି ଆପଣ କି ଟ୍ରାକ୍ କ୍ୟାମେରା ଲଗାଯାଇଛି ଏବଂ ଆଜି ଜଣାପଡ଼ିବ ସେ ଟ୍ରାକ୍ କ୍ୟାମେରା ଜରିଆରେ କିଭଳି ବାଘର ସ୍ଥିତି ଅଛି, ଅର୍ଥାତ୍ ବାଘ କେଉଁ ଅଞ୍ଚଳରେ ଅଛି ଏବଂ ବନ ବିଭାଗ ଉଭୟ ରାଜ୍ୟର ନଜର ରଖିଛନ୍ତି ଏ ଦିଗରେ ମଧ୍ୟ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ପ୍ରାୟ।